ଶ୍ରୀକ୍ଷେତ୍ର କଳା ପ୍ରକାଶିକା ତରଫରୁ ପ୍ରଫୁଲ୍ଲ କରଙ୍କର ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳିତ। ଆଜି ଶ୍ରୀକ୍ଷେତ୍ର କଳା ପ୍ରକାଶନୀ ତରଫରୁ ପ୍ରଫୁଲ୍ଲ କରଙ୍କର ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ଶ୍ରୀଯୁକ୍ତ କରଙ୍କର ଦେହାନ୍ତର ଗଭୀର ଦୁଃଖ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରସନ୍ନ କୁମାର ମିଶ୍ର, ଶ୍ୟାମ ପ୍ରକାଶ ସେନାପତି, ଚକ୍ରଧର ମହାପାତ୍ର, କୈଳାସ ଚନ୍ଦ୍ର ଟିକାୟତ ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ରବି ନାରାୟଣ ଗୁରୁ ଏଥିରେ ସଭାପତିତ୍ୱ କରିଥିବା ବେଳେ ଶ୍ୟାମ ପ୍ରକାଶ ସେନାପତି ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀମାନେ ସ୍ୱର୍ଗତ କରଙ୍କୁ ଭଜନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମୁଁ କିଛି ଅଧିକା କହିବାକୁ ଚାହୁଁନାହିଁ। ସମ୍ପାଦକ ହିସାବରେ ତାଙ୍କର ଗୋଟିଏ ପ୍ରତିମୂର୍ତ୍ତି କରିବା ପାଇଁ ପୁରୀରେ ମୁଁ ଚେଷ୍ଟା
ଆପଣମାନେ ଶ୍ରଦ୍ଧାରେ ଶ୍ରଦ୍ଧାରେ ପହଞ୍ଚି ଯାଇଛନ୍ତି, ପଦେ ପଦେ କଥାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କିଏ ସତରେ ତ କିଏ ବାଦ୍ୟରେ, କିଏ ସଙ୍ଗୀତରେ ଶ୍ରଦ୍ଧାଞ୍ଜଳି ଅର୍ପଣ।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ଯମେଶ୍ୱର ପୂଜା ପଣ୍ଡା, ଶ୍ରୀକ୍ଷେତ୍ର କଳା ପ୍ରକାଶର ସଭ୍ୟ। ପ୍ରଫୁଲ୍ଲ କର ବାବଦରେ କହିବାର କିଛି ନାହିଁ। ଏଇ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଯେଉଁ ପୁରୀ ସହରରେ କରିବା ପାଇଁ ସେ ଚିନ୍ତା କରିଥିଲେ ସ୍ୱର୍ଗତ କେଦାର ଗୁରୁ ଏବଂ ପ୍ରଫୁଲ୍ଲ କର, 1970 ମସିହାରେ ସେ ଏହାର ପରିକଳ୍ପନା କରିଥିଲେ। ସେତେବେଳେ ଆମ ବୟସ 30 ବର୍ଷ ବୟସ ହେବ। ସେ 30 ବର୍ଷ ବୟସରେ ଆମେ ସେମାନଙ୍କ ସହିତ ଦ୍ୱିତୀୟ ବର୍ଷ ଯୋଗ ଦେଲୁ। ଏ ପରିକଳ୍ପନା ସେ ଶ୍ରୀମନ୍ଦିର ଭିତରୁ ଆରମ୍ଭ କରିଥିଲେ, କିନ୍ତୁ ଏଇ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ କରିବା ପାଇଁ ଏଇ ଯେଉଁ ସିଦ୍ଧାନ୍ତ ନେଇଥିଲେ, ଏଇଟା ସେ ସିଦ୍ଧାନ୍ତ ନେଇପାରିନଥିଲେ। ସେମାନେ କରିଥିଲେ ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ଭଜନ ଶୁଣିବେ ଏବଂ ରାତି ସକାଳୁ ସମୁଦ୍ରରେ ଗାଧୋଇ ଜଗନ୍ନାଥ ଦର୍ଶନ କରିବେ କାର୍ତ୍ତିକ ପୂର୍ଣ୍ଣିମା। କିନ୍ତୁ ତା ଦେହରେ ବହୁ ବାଧାବିଘ୍ନ ହେଲା। ହେଲା ପରେ ସ୍ୱର୍ଗତ ପଣ୍ଡିତ ରଥ ଶର୍ମା, ସଦାଶିବ ରଥ ଶର୍ମାଙ୍କ ପାଖରୁ ସେ ଏହାର ପରିକଳ୍ପନା କଲେ। ସେ କହିଲେ ଯେ ବୈକୁଣ୍ଠ ଚତୁର୍ଦ୍ଦଶୀ ଯେଉଁଦିନ ଜୟଦେବ ଗୀତଗାନ କରିଥିଲେ ଜଗନ୍ନାଥ ଶୁଣିବା ପାଇଁ, ତେଣୁ ଆପଣମାନେ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ କରନ୍ତୁ ବୋଲି ସେ ଏମାନଙ୍କୁ ଆଡ଼ଭାଇସ୍ କରିଥିଲେ। ସେଇ ଆଡ଼ଭାଇସ୍ରେ ସେ ସେଇଦିନ ଠାରୁ ଆରମ୍ଭ କରିଛନ୍ତି। କିନ୍ତୁ 52 ବର୍ଷ ହେଇଗଲା, ୟା ଭିତରେ ଯେତେ ବାଧାବିଘ୍ନ ଆସିଛି, ଝଡ଼ ତୋଫାନ ହେଇଛି, କିନ୍ତୁ ଶ୍ରୀକ୍ଷେତ୍ର କଳା ପ୍ରକାଶ ଭଜନ କେବେ ବନ୍ଦ ହେଇନାହିଁ। ତାର ଏକମାତ୍ର କାରଣ ହେଉଛି ପୁରୀ ସହର ଡାକ୍ତରଖାନା ଛକରେ ବର୍ଷା ହେଉଛି, ପୁରୀ ସମୁଦ୍ର କୂଳରେ ବର୍ଷା ହେଉଛି, କିନ୍ତୁ ଭଜନ ସମାରୋହ ସିଂହଦ୍ୱାର ଭିତରେ। ଏ କେବଳ ଜଗନ୍ନାଥଙ୍କର ମହିମା ଛଡ଼ା କିଛି। ଆଉ ସେମାନଙ୍କ ବାବଦରେ କହିବାର ଆଉ କିଛି ମୁହୂର୍ତ୍ତ ନାହିଁ। 83 ବର୍ଷରେ ସେ ବର୍ତ୍ତମାନ ଏମିତି ଇହଧାମ ତ୍ୟାଗ କରିବେ, ସେଇଟା ଆମର କଳ୍ପନା ବାହାରେ ଥିଲା। ତେଣୁ ମୋର ବିଶ୍ୱାସ ଏବଂ ଆଶା ଯେ ଏଇ ଶ୍ରୀକ୍ଷେତ୍ର କଳା ପ୍ରକାଶିକା ଯେଉଁଦିନ 100 ବର୍ଷ ପୂର୍ତ୍ତି ହେବ, ସେଇଦିନ ମୁଁ ଜାଣିବି ଯେ ଏହାର ପରିସମାପ୍ତି ହେଇଛି।
ଭାଇନା ନମସ୍କାର, thank you ଭାଇନା। ଆମର ଭାଇନା 7-8 ଚ୍ୟାନେଲ୍ ଆସିବ।
ପଣ୍ଡାଙ୍କର କୋଣାର୍କ ଖବର, ପଣ୍ଡା ତାଙ୍କର ଗୋଟେ ଚ୍ୟାନେଲ୍, ମୋର ଗୋଟେ ଚ୍ୟାନେଲ୍, ସମ୍ଭବ ଟାଇମ୍।
ସମାଜ ହିଁ କହିବ। ମୁଁ ଗୋଟିଏ କଥା କହିବି, ସେ ଆତ୍ମା ଯୋଉଠି ବି ଥାନ୍ତୁ, ଏଇ କଳା ପ୍ରକାଶିକା ପ୍ରତିଷ୍ଠାନଟାକୁ ଆମର ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଆମର ଏ ଅନୁଷ୍ଠାନ କେମିତି ଉତ୍ତରୋତ୍ତର ଉନ୍ନତି କରିବ, ତାଙ୍କର ଅନୁପସ୍ଥିତ ଆମେ ତ ନିଶ୍ଚିତ କେହି ତାକୁ ତ ପୂରଣ କରିପାରିବେନି ତାଙ୍କର ଯୋଉ ଅନୁପସ୍ଥିତକୁ, କିନ୍ତୁ ସେ ଯୋଉଠି ଥାନ୍ତୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।